ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା ଦେଖୁନ୍, ଆଜି ହେଉଛି ବିଶ୍ୱକର୍ମା ପୂଜା, ତାର ସାଙ୍ଗେ ସାଙ୍ଗେ ସଂକ୍ରାନ୍ତି ଆଉ ପୁଅ ଜୁନ୍ତିଆ, ତିନିଟା ଜିନିଷ ଏକା ସାଙ୍ଗେ ପଡ଼ିଛେ। ତ ପ୍ରାୟତଃ ସଂକ୍ରାନ୍ତି ଆଉ ବିଶ୍ୱକର୍ମା ପୂଜା ଗୋଟେ ଦିନେ ପଡ଼୍ସି, କିନ୍ତୁ ଇ ବର୍ଷ ପୁଅ ଜୁନ୍ତିଆ ବି ପଡ଼ିଛେ। ତ ମା ମାନଙ୍କର ତିହାର ବି ଆଉ ଘର ବାପାମାନଙ୍କର ତିହାର ବି ଆଜି। ତ ଦେଖୁନ୍, ଏଇଟା ଆମର୍ ଗାଁରେ, ଆମର୍ ଘରେ ଗାଡ଼ିମାନଙ୍କର ପୂଜା କରୁଛନ୍ ଆମର୍ ଜେନା ବାବୁ। ତ ଏଇଟା ପୂଜାରୀ କହୁଛନ୍ ଯେ ଇ ଦିଗ୍କେ ମୁହଁ କରିକିରି ବସ ବୋଲି। ତ ଏଇଟା ବସିକିରି ପୂଜା ଚାଲିଛେ। ତ ସକାଲୁ ଏଇଟା ବିଶ୍ୱକର୍ମା ପୂଜା ସାରିଲା ପରେ ଆଉ ପୁଅ ଜୁନ୍ତିଆ ତ ରାତିରେ ହେସି, ଆଉ ମୁଇଁ ବଲାଙ୍ଗୀରେ ଅଛେ। ତ ଫ୍ରେଣ୍ଡ ମାନେ, ଇନ ମୁଇଁ କହିଦଉଛେ ଆପଣମାନଙ୍କୁ, ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖିକି ଟିକେ ବି ଯଦି ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରିବେ। ତ ଫ୍ରେଣ୍ଡ, ଇନ ଆଉ ଗୋଟେ କଥା ବି ମୁଇଁ ଆପଣମାନଙ୍କୁ କହୁଛେଁ, 3 ଦିନର ଭିଡ଼ିଓ ମୁଇଁ ଏକା ସାଙ୍ଗେ ଦଉଛେଁ, ତ ଆପଣମାନେ ଖରାପ ନାଇଁ ଭାବବେ, ଏନ୍ଜୟ କରିବେ। ଛୋଟ ଛୋଟଟା ବୋଲିକିରି ମୁଇଁ 3 ଦିନରଟା ଏକା ସାଙ୍ଗେ ଭିଡ଼ିଓ ଦେଇ ଦଉଛେଁ। ଆଉ ବେଶୀ ଦିନ ହେଇଗଲେ ବେଶୀ ପୁରୁଣା ହେଇଯିବା, ଆଉ ଦେଖବାର୍ ଲାଗି ଇଣ୍ଟରେଷ୍ଟ ନାଇଁ ଲାଗେ। ସେ ଜିନିଷ୍ର ଲାଗି 3 ଦିନର ଭିଡ଼ିଓକେ ମୁଇଁ ଏକା ସାଙ୍ଗେ ଦେଇ ଦେଇଛେଁ। ତ ଚାଲୁନ୍ ଯିମା ଆଗ୍କେ ଆଗ୍କେ, ଭିଡ଼ିଓ ମୋର୍ ସାଙ୍ଗେ ଦେଖୁନ୍। ତ ଏଇଟା ବିଶ୍ୱକର୍ମା ପୂଜା ଘରେ ଚାଲିଛେ, ସବୁ ବର୍ଷ ଘରେ କରସନ୍ ଆଉ କରୁଛନ୍। ଇନ ଗୁଟେ ଜିନିଷ୍ କମି ଅଛେ ଯେ ଆମେ କିଏ ବି ନାଇଁନ, ଆର୍ ନିଜେ ଜେନା ବାବୁ ଏକଲା ଅଛନ୍ ଆଉ ପୂଜା କରୁଛନ୍, ଆଉ ଆମେ ସମସ୍ତେ ବଲାଙ୍ଗୀରେ ଅଛୁଁ। ତ ଚାଲୁନ୍ ଯିମା, ଆମେ ବି ଆମର୍ ପୂଜା ରେଡ଼ି କର୍ମା, ପୁଅ ଜୁନ୍ତିଆ ସାମାନ ସବୁ।
ହେଲା, ଫୁଲ୍ ଟିକେ ଦେଖେଇ ଦେ। ଦେଖୁନ୍, ଟଗର ଫୁଲ୍ ମାନେ ସବୁ ବଢ଼ିଆ ହେଇଛେ। ବେଲ୍ ବୁଡ଼ଲାନ ବୋଲିକରି ମନ୍ଦାର ଫୁଲ୍ ମାନେ ଟିକେ ଝାଉଁଳି ଯାଇଛେ।
ତାର କଥା କେଁ?
ବାବୁ, ଏ ଜୁଗନୁ, ମମି।
ହଁ, ଲାଗଲା ବାବୁ।
ଦେଖୁନ୍, ଏଇଟା ଆମର ମାଲ ହେଇଗଲା ରେଡ଼ି।
ଆମର ମାଲ ହେଇଗଲା ରେଡ଼ି।
ବି ଅଛେ ତାଲି, ଆଉ ଯାହା ଫୁଲ୍ ପୂଜା କରବେ, ବାକି ମାଲ ବି ହେଇଗଲା।
ଯିମା ବେଲା
କରିଥିଲା। ସେ ତ କଥା ଜାଣିଲୁନୁ ଏଇଟା।
तो मार कर रही।
ସେ ଦେଖ ନା।
ଆ ବାବୁ, ଆଜି ମା।
କସ୍ତୁରୀ ତିଲକ।
ମୁଇଁ ବି ଯିମି। ମା, ମୁଇଁ ବି। ମା, ଧର କେ, ମା, ଗୁରି କେ ଆମେ ଧର।
ତ ଇଟା ଇନ ନିକେ ମୋର୍ ବହେନ୍ ଇଟା ବସିଥିଲା ଆଉ ଗୋଲୁ ଇଟା କାନ୍ଦୁଥିଲା ଯେ ନୂଆ ପ୍ୟାଣ୍ଟ ସାର୍ଟ ମୁଇଁ ପିନ୍ଧିକିରି ତମର୍ ସାଙ୍ଗେ ଯିମି ମା ବୋଲିକିରି। ଦେଖ, ତ ତାହାକେ ଇଟା ମୁଇଁ ଫେର୍ ପ୍ୟାଣ୍ଟ ଗୁଟେ ଦେଲି। ବର୍ଷା ହେଇଥିଲା, ସେଥିର ଲାଗି ଆମେ ତାହାକେ ଫୁଲ୍ ପ୍ୟାଣ୍ଟ ନାଇଁ ଦଉଥାଇ ତ, ବୋଇଲେ ସେ ଫୁଲ୍ ପ୍ୟାଣ୍ଟର ଲାଗି ଏକା କାନ୍ଦୁଥିଲା। ତାହାକେ ଫେର୍ ଦେଲାକେ ମୁହଁକେ ଫେସ୍କେଇକିରି ଏଇଟା ମୋର୍ ମା ପାଖେ ବସିକିରି ପ୍ୟାଣ୍ଟ ପିନ୍ଧୁଛେ। ଯେନ୍କେ ଗଲେ ବି ତ ସବୁ ଛୁଆ ପୁତାକେ ଫେର୍ ରେଡ଼ି କରିକିରି ନେବାର୍କେ ପଡ଼୍ସି, ଜାନିଛନ୍ ଆପଣମାନେ। ତ ସମସ୍ତଙ୍କୁ ଇଟା ପ୍ୟାଣ୍ଟ ସାର୍ଟ ପିନ୍ଧା ପିନ୍ଧି କରିକିରି ରେଡ଼ି କରୁଥିଲୁ। ଏଇଟା ଦେଖୁନ୍, ବାବୁକେ ବି ରେଡ଼ି କରିକିରି ବସେଇଛୁଁ ପାଖେ। ସେ ବି ଗୀତ ଗାଉଛେ ଆ ଆ କରି, ବହୁତଟେ ରଡ଼ୁଥାଏନ। ସବୁ ଛୁଆ ନ କେନ୍କେ ଗୁଟେ ବୁଲି ଯିମା ହେଲେ ନିକେ ବହୁତ ଖୁସ୍ ହେଇଯାଏସନ୍। ଆଉ ମୁଇଁ ବି ଏଟା ରେଡ଼ି ହେଇକିରି ବସିଛେଁ। ଦେଖୁନ୍, ଗୋଲୁ ବି ରେଡ଼ି, ଆଉ ଇଆଡ଼େ ବାବୁ ବି ପ୍ୟାମ୍ପର୍ସ ପିନ୍ଧିକିରି ପ୍ୟାଣ୍ଟ ତାର୍ ଉପରେ ପିନ୍ଧୁଛେ।
ତାହାକେ ଚୁଟି କରବାର୍ ଲାଗି ନିକେ ବହୁତ ପୁରା ପ୍ରୋବ୍ଲେମ୍ ହେଲା। ଆଉ ଚୁଟି ନି କଲେ ଯେ ଭଲ୍ ନି ଲାଗେ, ଛୁଆମାନେ ବାଲ୍ର ଲାଗି ଗରମ ବି ଲାଗ୍ସି। କିନ୍ତୁ ବର୍ଷା ହେଇଥିଲା ଆଜି। ତ ଚାଲୁନ୍ ଯିମା, ପୂଜା କରି ଯିମାନ। ଏଇଟା ପୂଜା କରବାର୍ ଲାଗି ଦେଖୁନ୍, ମୋର୍ ବହେନ୍ ସବୁ ଖଞ୍ଜା ରେଡ଼ି କରିଛେ ଆଜି। ଆଉ ଇଟା ଯାଉଛୁଁ ଆମେ କୁଠିଶାଲକେ। ଆଜି ବର୍ଷା ତ ସକାଲୁ ନେଇ ହେଇଥାଇ, କିନ୍ତୁ ସନ୍ଧ୍ୟାରେ ସେ ପୂଜା କଲା ଟାଇମ୍ରେ ହିଁ ବର୍ଷା ହେଇଗଲା। ଆମେ ଯେତେବେଲେ କି ଜୋରକେ ଗାଧି ଯାଇଥିଲୁ, ସେତେବେଲେ ବର୍ଷା ହେଲା। ଆଉ ଦେଖୁନ୍, ପୂଜା କଲା ଜାଗା ଟିକେ କାଦୋ କାଦୋ ହେଇଯାଇଛେ, ପୁରା ସବୁଆଡ଼େ ଟିକେ କାଦୋ କାଦୋ ହେଇଛେ। କାଦୋ ହେଲେ ବି ଯାହା ହେଲେ ବି ପୂଜା ତ କର୍ମା। ଚାଲୁନ୍ ଯିମା, ପୂଜା କର୍ମା। ତ ଆମର୍ ଇନ ପୂଜା କଲା ଟାଇମ୍ରେ ହିଁ ବହୁତ ହିଁ ପ୍ରୋବ୍ଲେମ୍ ହେଇଥିଲା। ପ୍ରୋବ୍ଲେମ୍ ବେଲେ କାଣା ହେଲା, ଲାଇନ୍ ପଲେଇ ଯାଇଥିଲା। ତାର୍ ବାଦ୍ ଫେର୍ ଇନ କାଦୋ ହେଇଥିଲା ସବୁଆଡ଼େ। ଇଟା ବି ଆମେ ଚିନ୍ତା କରୁଥିଲୁ ଯେ ଆମେ ସମସ୍ତେ ବସ୍ମା ଜରି ବସ୍ତା ଉପରେ କି ମସନା ପକେଇକିରି କି ଯାହା ବି ହଉ ଉପରେ ବସ୍ମା ଆଉ ମହାପୁରୁ ତଲେ ବସ୍ବେ ବୋଲିକିରି ସବୁ ଜିନିଷ୍ ଚିନ୍ତା କରିକିରି ଆମେ ଲାଷ୍ଟକେ ଫାଇନାଲି ପୂଜା କଲୁ, ଯାହା ହେଲେ ବି। ତ ଦେଖୁନ୍, ଏଇଟା ଇନ ପରାତ୍ ଥୁଇକିରି କଦଲୀ ପତର୍ ଥୁଇଦେଲେନ, ଯେନ୍ଟାକି ଲିଙ୍ଗ ତୁଲବେ। ଆଉ ଯାହା ଯେତ୍କି ସୁବିଧା ମୁଇଁ ଆପଣମାନଙ୍କୁ ଦେଖେଇଛେଁ। ଆଉ ଇନ ନିକେ ପୁଅ ଜୁନ୍ତିଆ ଆର୍ ଭାଇ ଜୁନ୍ତିଆରେ ତ ଜାଣିଛନ୍ ଆପଣମାନେ, ବାଭନ୍ ନି ଡାକଲେ ବି ପୂଜା କରସନ୍, ମା ମାନେ ନିଜେ ନିଜେ ହିଁ ପୂଜା କରସନ୍ ବହୁତ ଜାଗାରେ। ତ ଆମେ ଗୀତ୍ ପଢ଼ବାର୍ ଲାଗି ବାଭନ୍ ଡାକିଥିଲୁ। ଦେଖୁନ୍, ଜାଗର ମାନେ ସମସ୍ତେ ଜଲେଇ ଦେଲେନ ଆଉ ଏଇଟା ଲିଙ୍ଗ ତୋଲା ହଉଛେ। ତ ହାତକେ ହାତ ସମସ୍ତେ ଧରାଧରି ହେଇଛନ୍। ଏଇ ଭିଡ଼ିଓ ମାନେ ମୁଇଁ କରୁଥିଲି। ଆଉ କେତେ ଜାଗାରେ ମୋର୍ ବହେନ୍ ବି ଟିକେ ଟିକେ କରିଦେଇଛେ। ଦେଖୁନ୍, ଏଇଟା ଗୁଆ କଉଡ଼ି ସବୁ ଯାହା ଦେବାର୍ କଥା ସବୁ ଦେଇକିରି ଫୁଲ୍ ଚନ୍ଦନ ସମସ୍ତେ ଚଢ଼ାଚଢ଼ି କଲେ।
ଆଖୁ କନ୍ଦମୂଳ ନଡ଼ିଆ ମୁଗ ପାଚିଲା କଦଳୀ ସୋଲା ନାରଙ୍ଗ ବଡ଼ ଚଣା ମୂଳା ପାନ କାକୁଡ଼ି ମକା କରମଙ୍ଗା ନଅର କୋଳି ଗୁଆ ଜାମ୍ବିଳ ଲେମ୍ବୁ କମଳା ଚେରରି ଚେରନ୍ଦା କୋଳି ଯେ ପଦ୍ମ ପୁଷ୍କରା ଜହ୍ନି କଖାରୁ ଆଦି କରି 21 ଦ୍ରବ୍ୟ ଏହି ସଂଯୁକ୍ତେ ଚାଙ୍ଗୁଡ଼ା ଗୋଟିକେ ସକଳ ଭରି।
ତ ଏଇଟା ଏନକେ ଇନ ଦେଖୁନ୍, ଏଇଟା ବାମନ ବି ଆସିକିରି ଗୀତ ପଢ଼ଲେନ, ବହି ପଢ଼ଲେନ। ଆଉ ତ ସମସ୍ତେ ଇନ କୋଶ୍ଚିନ୍ କରବେ ଯେ ବାମନ ଉପରେ ବସିଛନ୍ ବୋଲିକିରି। ହଁ, ତାକର୍ ପ୍ରୋବ୍ଲେମ୍ ବି ଅଛେ। ଆଉ ହେନ ବହୁତ ଜାଗାରେ କାଦୋ କୁଦା ସବୁଆଡ଼େ ହେଇଥିଲା ବୋଲିକିରି ସେ ଉପରେ ବସିକିରି ଗୀତ ବହି ପଢ଼ିଦେଲେ। ଆଉ ଇନ ଆମେ ନିଜେ ପଢ଼ିଥିଲେ ବି ହେଇଥିତା, ହେଲେ ସବୁ ବର୍ଷ ତାହାକୁ ଡାକସନ୍ ଇନ, ତ ଡାକିଥିଲେ। ତ ଏଇଟା ଇନ ମହାପ୍ରଭୁ ଜନ୍ମ ହେଲେନ। ତ ମହାପ୍ରଭୁ ଜନ୍ମ ହେଲା ପରେ ବିଧି ଯାହା ଥିସି ସବୁ ଏଇଟା ମା' ମାନେ ସମସ୍ତେ କରୁଛନ୍। ବିଧି ଥିସି ମାନେ ନାହି କାଟବାର୍ ଥିସି, ନାହି କାଟସନ୍, ତାପରେ ମହାପ୍ରଭୁକେ ସେକସନ୍, ଗୁରସ୍ ପିଆସନ୍, ଝୁଲାସନ୍, ସବୁ ଚାଲିଛେ। ତ ଏନ୍ତା ଚାଲିଥିଲା ଆମର୍ ପୂଜା। ଦେଖୁନ୍, ଖାଲି ଇ ବର୍ଷ ଇଥିର ଲାଗି ବହୁତ ହିଁ ଦୁଃଖ ଲାଗଲା, ଲାଇନ୍ ପଲେଇ ଯାଇଥିଲା ଆଉ ବର୍ଷା ଜଷ୍ଟ ହେ ଟାଇମ୍ରେ ନ ଟିକେ ନ ବର୍ଷା କଲା, ଫେର୍ ବେଶୀ ନାଇଁ କରି ଆର୍ ସବୁଆଡ଼େ କାଦୁଅ ହେଇଗଲା। କିଛି କଥା ନାଇଁ, ଫେର୍ ବି ଆମର୍ ପୂଜାଟା ବହୁତ ହିଁ ଭଲ୍ ହେଇଥିଲା ଆଉ ଆମ୍କେ ବହୁତ ଭଲ୍ ଲାଗଲା। ତାପରେ ଏଇଟା ଆମେ ସମସ୍ତେ ମହାପ୍ରଭୁକେ ସେକିଲେ, ସମସ୍ତଙ୍କର କୁଲକେ ମହାପ୍ରଭୁ ଗଲେ ଆଉ ସେ ଟାଇମ୍ଟା ବହୁତ ହିଁ ଭଲ୍ ଲାଗ୍ସି। ଇନ ପୂଜା ପାଠ ସରିଲା ପରେ ନେଇକେ ଆମେ ସମସ୍ତେ ଘରକେ ପଲାମୁ। ଆଉ ନାଇଁ, ଆଗ ଲାଷ୍ଟରେ ନେଇକେ ସମସ୍ତେ ସମସ୍ତଙ୍କର ଘରର୍ ଲାଗି ନିଜର ମନସ୍କାମନା ପୁରା ହେବାର୍ ଲାଗି ସମସ୍ତେ ଚାଉଲ୍ ପକାଲେ ମହାପୁରୁ ଠାନେ। ଆଉ ଆମର୍ ବି ବହୁତ୍ ମନସ୍କାମନା ପୁରା ହେଇଛେ। ତ ଆମର୍ ବି କିଛି ଦେବାର୍ ଥିଲା, କିନ୍ତୁ ଦେବାର୍ ଥିଲା ଆମର୍ ହେନ୍ତା କିଛି ନାଇଁ, ସେ ଦୁର୍ଗା ପୂଜାରେ ଭାଇ ଜୁନ୍ତିଆରେ ବି ଦେବାର୍ ଅଛେ। ଆଉ ପୁଅ ଜୁନ୍ତିଆରେ ଆର ବର୍ଷ ଆମେ କିଛି ଦେମୁ ଏଇଠାନେ।
ତ ଦେଖୁନ୍, ସବୁ ମା ମାନେ ବସିକିରି, କାଦୋ ହେଇଛେ ଯେ ଯେ ଯେନ୍ତା ପାରିଲେ ସେନ୍ତା ବସିଛନ୍ ଆଉ ପୂଜା କରୁଛନ୍, ଗୀତ ଶୁଣୁଛନ୍। ବହି ଶୁଣବାରଟା ବହୁତ ବଡ଼ କଥା। ସେନ ବସିକିରି ମହାପ୍ରଭୁ ଠାନେ ଫାଷ୍ଟରୁ ଲାଷ୍ଟ ତକ୍ ସମସ୍ତେ ରହିଲେ ପୂଜାରେ। ଦେଖୁନ୍, ଇତାର କୁଲୁ ସେତାର କୁଲକେ ଭଗବାନକେ ନେଇକିରି ଆମେ ସେକୁଚୁଁ ଜଣେ ପରେ ଜଣେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଇନ ସରିଯାଇଛେ, ପୁଅ ଜିଉନ୍ତିଆ ଦିନରଟା। ଆଉ ଆର ଦିନର ଭିଡ଼ିଓ ମୁଇଁ ଦେଖାମି ଆପଣମାନଙ୍କୁ। ଚାଲନ୍ ଯିମା। ତ ଫ୍ରେଣ୍ଡ, ଏଇଟା ପୁଅ ଜିଉନ୍ତିଆର ଆର ଦିନ, ଯେନ୍ଟାକି ଧୂପ ଚାଉଲ ଚଢ଼ାଲା ଦିନ। ଏଇଟା ଧୂପ ଚାଉଲ ଚଢ଼େଇ ସାରିଲେନ। ଆଉ ଇନ ଦେଖି ପାରୁଥିବେ ଆପଣ ସମସ୍ତେ ଯେ ଭୋଜି ଖାଉଛନ୍। ତ ଆମ ଘରେ କାଁ ଭୋଜି ଥିଲା? ଆମ ଘରେ କିଛି ଭୋଜି ନେଇ ଥାଇ। ତ ମୋ ମାଉସୀ ମାନକେ ଆମେ ଡାକିଥିଲୁ, ଆଜି ଆସିଥିଲେ କୁନୁଆ ଆମ ଘରକେ। ତ ଏଇଟା କଥାବାର୍ତ୍ତା ହେଇକିରି ସମସ୍ତେ ଖାଉଛନ୍। ତ ମାଛ ଭାତ ହେଇଥିଲା, ମାଛ ତରକାରୀ, ଭାତ, ଡାଲି ଆଉ ଦହି କାକୁଡ଼ି ସଲାଡ଼ ହେଇଥିଲା। ଛୁଆମାନେ ବି ସମସ୍ତେ ଖାଉଛନ୍, ମୋର୍ ମା ଖାଉଛନ୍। ଆଉ ଇନ ମୋର୍ ମାଉସୀ ଏକଲା ବସିକିରି ଖାଉଛନ୍ ସାଇଡ଼୍ରେ ଦେଖୁନ୍। ତ ସେମାନେ ସାଧା ଖାଉଛନ୍, କାଣା କାଣା ଚିଟକା କରିଥିଲେ ଆଉ ଡାଲି ଆଉ ସଲାଡ଼, ଲିଆ ବଡ଼ି, ବଡ଼ି ପାପଡ଼ ବି ସମସ୍ତଙ୍କର ଲାଗି କରାହେଇଥିଲା। ତ ସମସ୍ତେ ଖାଉଛନ୍। ଆମ ଘରକେ କୁନୁଆ ଆସିଥିଲେ। ଆଉ ସିଆଡ଼େ ବାବୁ ଶୋଇଛେ, ମୋର୍ ମା ବି ସିଆଡ଼େ ବସିଛନ୍। ହେଲା, ଭିଡ଼ିଓ ହଉଛେ ବୋଲିକିରି ଜାଣିଲେ ଟିକେ ମୋର୍ ମା ଦେଖସନ୍ ଆର୍ ହସି ଦେସନ୍, ହାଇ କରସନ୍ ବି ପ୍ରାୟ। ଆଉ ଇନ ଦେଖୁନ୍, ମଝିରେ ଜାଗା ନି ହେଲା ବୋଲିକିରି ମୋର୍ ବହେନ୍ ଯାଇକିରି ମୋର୍ ମାର ପଛାଡ଼େ ଖାଉଛେ, ଦେଖିବେ ଆପଣମାନେ। ଦେଖୁନ୍, ଆଉ ମୁଇଁ ଦେଖଉଛେ ଯେତେବେଲେ ହସି ଦଉଛେ। ଆଉ ଇଆଡ଼େ ସମସ୍ତେ ଖାଇସାରିଲା ପରେ ଏଇଟା ମୋର୍ ମଝିଆ ବହେନ୍ ଖାଉଛେ। ନାଇଁ କରେ, ମୁଇଁ ଖାଇସାରିଲେନ ଅଧା ବୋଲିକିରି ସେ କହୁଛେ। ଆର୍ ଇଆଡ଼େ ବାବୁ ଶୋଉଛେ। ବାବୁ, ଏ ବାବୁ, ଏ ଏ ଏ ଏ। ଏଇଟା ଦେଖୁନ୍, ଗୋଲୁ କୁନୁ ଏଇଟା କୁସେର ଖାଉଛେ। କୁନୁ ନାଇଁ, ଗୋଲୁ ବି କୁସେର ଖାଉଛେ ଦେଖୁନ୍। ଆଉ ଏଇଟା ଆମେ ସମସ୍ତେ ଖାଇ ଖୁଆ ସାରିକି ଟିକେ ଟିକେ ରେଷ୍ଟ ନଉଛୁ। ଆଉ ଇଆଡ଼େ ମା ବସିଛନ୍।
ଜଲ୍ଦି ପହଞ୍ଚିଗଲା।
ଏଇଟା ବାବୁ, ଏଇଟା ମୋର୍ ପାଖେ ଦୌଡ଼ୁଛେ ଦୌଡ଼ୁଛେ। ଏଇଟା ବହୁତଟେ ଗରମ ହଉଛେ ଯେ ଫ୍ରିଜ୍ ପାଣି ବୋତଲେ ଆଣିଛେ ଏଇଟା ମୋର୍ ବହେନ, ଆଉ ବୋତଲେ ନର୍ମାଲ ପାଏନ୍ ଥି ମିଶଉଛେ, ପିଇମୁ ଟିକେ ଟିକେ, ଭଲ୍ ଲାଗ୍ବା। ସବୁବେଲେ ତ ନି ପିଉ ଫ୍ରିଜ୍ ପାଣି, ଦେହର୍ ଲାଗି ଖରାପ ହେ। ବହୁତ ଗରମ ବୋଲିକିରି ଏଇଟା।
ତ ବାବୁ ତମର ଗାଁକେ ଗଲେ ଏ।
ଏନ୍ତା ମौज ମସ୍ତି ସମସ୍ତଙ୍କର ଏଇଟା ଚାଲିଥିଲା। ଛୁଆମାନେ ଗୋଲୁ କୁନୁ ସବୁ କୁସେର ଖାଉଥିଲେ, ଆଉ ମୋର୍ ମା ଏଇଟା ସାନ ବାବୁ ସାଙ୍ଗେ କଥାବାର୍ତ୍ତା ଗେଲ ଲାଡ଼ ହଉଥିଲେ। ଆଉ ସେ ଥଣ୍ଡା ପାନିକେ ସମସ୍ତେ ଆମେ ଏଇଟା ଟିକେ ଟିକେ ପିଉଥିଲୁ ବି ଦେଖୁନ୍। ଆଉ ଆଜି ଦ୍ୱିପହରେ ବହୁତ ହିଁ ଗରମ ଥିଲା। ଦେଖୁନ୍, ଆଣ୍ଟି ବି ଉଠିକିରି ଏଇଟା ବସିକିରି ପାନି ପିଉଛନ୍। ଆଉ ଗୋଲୁ ପୁରା କୁସେରର ମଜା ନଉଛେ ଆଖୁ। ଘର ଯାକ ପକଉଛେ ବି ଯେ ଚାଣ୍ଟି ହେବା ବୋଲିକିରି ମନା ବି କରୁଥିଲୁ ତାହାକେ, ସେ ନେଇ ମାନୁଥାଇ, ଛିଡ଼େଇ ନି ପାରୁଥାଇ, ବାକି ପୁରା ଫୁଲ୍ ଏନ୍ଜୟ କରୁଥିଲା।
ଘରେ ପକଉଛେ, ଘରେ ପକଉଛେ ବୋଲିକିରି ତାହାକେ ଡରେଇ ଦଉଛନ୍।
ଫଟୋ ଉଠ ଆମକୁ। ଦେଖ।
ବାବୁ।
ଏ ସୁଇଟି, ଆସୁଆ ଟିକେ ଶୁନି ହେନ ଟିକେ ଶୁ।
ଆଉ ଏଇଟା ମौज ମସ୍ତି କଲା ପରେ ସମସ୍ତେ ବସିକିରି କଥାବାର୍ତ୍ତା ହଉଛୁଁ। ଏଇଟା ମୋର୍ ମାଉସୀର୍ ଝି ସାନଟା। ତ ଇଟା ମୋର୍ ମୁଡ଼େ ଉଖେନ୍ ବି ଖୋଜ ଟିକେ ବୋଲିଲେ ଯେ ସେ ଉଖେନ୍ ଖୋଜୁଛେ। ମୋର୍ ମୁଡ଼େ ପାଏନ୍ ହେଇଯାଇଛେ ବୋଲେ ବର୍ଷାରେ ଭିଜି ଯାଇଛେ, ଭିଜି ଯାଇଥିଲା ଯେ ଖୋଜଉଥା ବହୁଟେ। ତ ଦେଖ ଟିକେ ମୋର୍ ମୁଡ଼କେ ବୋଲି କହିଲି ଯେ ହଁ ବୋଲିକିରି ସେ ଦେଖୁଥିଲା। ଆଉ ଏମାନେ ସମସ୍ତେ କଥାବାର୍ତ୍ତା ହଉଥିଲେ। ଆଉ ବାବୁ ବି ସିଆଡ଼େ ତାର ତାର ଖେଲୁଛେ ଦେଖୁନ୍।
ସେମାନେ ତାଲି ତାଲି କରସନ୍। ରାଧେ ରାଧେ କରସି ଯେ। ରାଧେ ରାଧେ, ଏ ରାଧେ ରାଧେ। ତୋ ସାଙ୍ଗେ ଗାଡ଼ି ଶୋଇଲେ ଭଲ ଲାଗବା। ବେଟା କରବ ଯୋଟା ଯାଇ। ଆଗ ଲାଲ ଲାଲ କରିଦେଲା ଭାଇ, ଶୋଇବା ଟିକେ। ତୋର ସାଙ୍ଗେ ଟିକେ ଭୋଗ ଖାଇକି ଶୋଇବ।
ତ ଏଇଟା ଦେଖୁନ୍, ସମସ୍ତେ ଶୋଇକିରି ଉଠଲା ପରେ ଫ୍ରେଶ୍ ହେଇକିରି ସମସ୍ତେ ମୁହଁ କାନ ଧୋଇ ସାରିଲେନ। ଆଉ ଏଇଟା ସମସ୍ତେ ଚା ଏନ୍ଜୟ କରୁଛୁଁ ସନ୍ଧ୍ୟାରେ। ଦେଖୁନ୍, ଆଣ୍ଟି ମାନେ ବି ପିଉଛନ୍, ଆମେ ବି ପିଉଛୁଁ। ଆଉ ଏଇଟା ମୋର୍ ମାଉସୀର ଝିଅ, ଦୁଇଟା ଯାକ ଦୁଇଟା ମୋର୍ ମାଉସୀର ଝିଅମାନେ। ଆଉ ଆମେ ସନ୍ଧ୍ୟାରେ ନିକେ ଏଟା ଚା ପାନି ପିଇ ସାରିଲା ପରେ ବୁଲି ଯିବାର୍ ଲାଗି ବାହାରିଛୁଁ। ହଁ, ରୋଡ଼ ଆଡ଼ୁ, ବସ୍ ଷ୍ଟାଣ୍ଡ ଆଡ଼ୁ ଟିକେ ବୁଲି ଆଇଲେ ଭଲ୍ ଲାଗ୍ବା ବୋଲିକିରି ବାହାରିଛୁଁ। ତ ଚାଲନ୍ ଯିମା ବସ୍ ଷ୍ଟାଣ୍ଡ ଆଡ଼ୁ ବି ଟିକେ, ରୋଡ଼ ଆଡ଼ୁ ଟିକେ ବୁଲି ଆସ୍ମା। ତ ଆମେ ଏଇଟା ଦେଖୁନ୍, ବସ୍ ଷ୍ଟାଣ୍ଡକେ ପଲେଇ ଆସିଲୁନ। ଆଉ ବସ୍ ଷ୍ଟାଣ୍ଡରେ ବିଶ୍ୱକର୍ମା ପୂଜା ହେଇଛେ। କରିଥିଲେ ତ ଅଛନ୍ ତାହେଲେ ଭଗବାନ ବିସର୍ଜନ ନାଇଁ କରବାର୍ ତାହେଲେ ନାଇଁ ଉହ୍ଲାବାର୍ ତାଲେ। ତ ସମସ୍ତେ ମୋର୍ ଆଣ୍ଟି ମାନେ ତିନି ବହେନ୍ ଦେଖୁନ୍ ଫଟୋ ହଉଛନ୍। ଏଇଟା ମୋର୍ ମାର ପିଉସୀର୍ ଝିଅ ଗୁଟେ ଆଉ ବଡ଼ ବାପାର୍ ଝିଅ ଗୁଟେ। ଆଉ ଏମାନେ ସମସ୍ତେ ଭେଟ ହେଲେ, ତାକର୍ ପଡ଼ାର ସମସ୍ତେ ଜୁହାର ମୁଡ଼ିଆ ଭେଟ ଘାଟ ହଉଛନ୍। ଏମାନେ ବି ବୁଲି ଆସିଥିଲେ ତାକର୍ ପଡ଼ାର, ତ ସେମାନେ ଚିହ୍ନା ପରିଚୟ। ଆଉ ଆମେ ସମସ୍ତେ ଇନ ବୁଲାବୁଲି କଲୁ। ଆଉ ତ ଇ ଟାଇମ୍ରେ ନିକେ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଦେଖୁନ୍, ବିଶ୍ୱକର୍ମା ବାବାକୁ ବି ଦର୍ଶନ କରିଦଉନ୍। ତ ଆଗକେ ମୁଇଁ କହୁଛେଁ କାଣା ହେଲା ଯେ, ଆମେ ଭାବିଥିଲୁ ଯେ ବୁଲାବୁଲି କର୍ମା ଆଉ ଇନ ଯେନ୍ ଗୁପଚୁପ୍ ଠେଲାଟେ ଲାଗ୍ସି ବହୁତ ସୁନ୍ଦରଟା, ଆମେ ସବୁବେଲେ ଖାଏସୁଁ ଭୁଜା ମିକ୍ସଚର୍ ଆଉ ଗୁପଚୁପ୍, ପ୍ରାୟତଃ ମୁଇଁ ଦେଖେଇଛେଁ। ସେଠାନ୍କେ ଯିମୁ ଖାଏମୁ ବୋଲିକିରି ଭାବୁଥିଲୁ, ଡିସାଇଡ଼୍ ବି ହେଇଥିଲା, କିନ୍ତୁ ନି ହେଇପାରିଲା। କାଁ ହେଲେ ଯେ କି ଏତେ ଜୋର୍ ବର୍ଷା ହେଲା ଯେ ନିକେ ଆମେ କିଛି ନାଇଁ ହେଲେ 1.5 ଘଣ୍ଟା ତକ୍ ଆମେ ବସ୍ ଷ୍ଟାଣ୍ଡରେ ହିଁ ରହିଗଲୁ। ବସ୍ ଷ୍ଟାଣ୍ଡରେ ତ କିଛି ଅସୁବିଧା ନାଇଁନ, ସବୁ ସୁବିଧା ଅଛେ, ତ ସେନ ହିଁ ରହିଗଲୁ। ଏତ୍କି ବେଲେ ତକ୍ ଇଟା ବର୍ଷା ନି ହେବା, ବର୍ଷା ତାପରେ ଏତେ ଜୋର୍ ହେବା ଯେ ଲାଇନ୍ ଲୁନା ବି ପଲେଇ ଯାଏସି। ତାପରେ ଆଉ ମୁଇଁ କିଛି ଭିଡ଼ିଓ ବି ନାଇଁ ତ ଠିକ୍ ଅଛି, ଆଜିର ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍, କମେଣ୍ଟ, ସେୟାର କରିବେ।
ଫ୍ରେଣ୍ଡ, ଆମେ ସମସ୍ତେ ଆସିଛୁ।
Bye bye.